ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କର ରିକ୍ୱେଷ୍ଟ ଥିଲା କି ଦେଖାନ୍ତୁ ଆପଣଙ୍କର ବାହାଘରର ଭିଡ଼ିଓ। ଏଇଟା ହେଲା ମୋ ରିସେପ୍ସନ୍ର ଭିଡ଼ିଓ। ବାହାଘରର ଭିଡ଼ିଓ ବି ବହୁତ ଜଲ୍ଦି ଆସିବ। ରିସେପ୍ସନ୍ଟି ହେଇଥିଲା ଆମର ପଟିଆଲାରେ, ମାନେ କି ମୋ ଶାଶୁଘରେ, ଯେଉଁଟା ପଞ୍ଜାବରେ ଅବସ୍ଥିତ। ପଟିଆଲା ସହରର ଗୋଟେ ଭଲ ପ୍ୟାଲେସ୍ରେ ରିସେପ୍ସନ୍ ଆରେଞ୍ଜମେଣ୍ଟ କରାଯାଇଥିଲା। ଏଇଭଳିଆ ଡେକୋରେସନ୍। ଆଉ ଆସିଗଲେ ମୋ ଶାଶୁ ମା, ଶ୍ୱଶୁର ଆଉ ତାଙ୍କ ସାଙ୍ଗ ଫ୍ରେଣ୍ଡ ମାନେ। ସମସ୍ତଙ୍କୁ ତ ମୁଁ ଜାଣିନି ଭଲସେ, କିନ୍ତୁ ଯେଉଁମାନଙ୍କୁ ଜାଣିଛି ମୁଁ ଆପଣଙ୍କୁ ଦେଖେଇଦେବି। ଇଏ ମୋ ନଣନ୍ଦଙ୍କ ଶାଶୁ, ଆଉ ଯିଏ ପିଙ୍କ କଲର୍ ସୁଟ୍ ପିନ୍ଧିଛନ୍ତି ସେ ମୋ ଶାଶୁ ମା। ଇଏ ମୋ ଶ୍ୱଶୁରଜୀ, ଯିଏକି ବହୁତ କ୍ୟୁଟ୍, ଆଉ ଇଏ ତାଙ୍କ ଫ୍ରେଣ୍ଡ। ଆଉ ମୁଁ ବାପା ହିସାବରେ ଶ୍ୱଶୁରଙ୍କୁ ପାଇଛି। ଇଏ ହେଉଛନ୍ତି ମୋ ଯା, ବଡ଼ ଯା, ମାନେ ମୋ ମାଉସୀ ଶାଶୁଙ୍କର ଝିଅ ଆଉ ପୁଅ ଯେଉଁ ଇଏ ତାଙ୍କ ସାଙ୍ଗ। ଆଚ୍ଛା, ମୁଁ କହିଦେଉଛି ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି। ମାନେ ଶାଶୁ ଘରେ ମୋ ଶାଶୁ, ଶ୍ୱଶୁର ଆଉ ମୋର ଜଣେ ନଣନ୍ଦ ଆଉ ମୋ ସ୍ୱାମୀ। ମୋ ନଣନ୍ଦ ଆଉ ସ୍ୱାମୀ ଦୁଇ ଜଣ ଯାକ ଟୁଇନ୍ସ, ତ ସେମାନଙ୍କ ଭିତରେ 8 ମିନିଟ୍ ବଡ଼ ସାନ ସେମାନେ, ଠିକ୍ ଅଛି। ତ ଆଉ କେହି ଭାଇ ଭଉଣୀ ତାଙ୍କର ନାହାନ୍ତି, ଆଉ ଯେଉଁମାନେ ସବୁ କଜନ୍। ଇଏ ଆମ ପଡ଼ୋଶୀ ମିତ୍ତଲ ଅଙ୍କଲ ଆଉ ତାଙ୍କ ଆଣ୍ଟି। ପଞ୍ଜାବୀମାନଙ୍କର କଲଚର୍ ଟିକେ ଅଲଗା। ସେମାନେ ରିସେପ୍ସନ୍ ବଗେରାରେ ଏମିତି ଲୁଚେଇକି କାର୍ଡ଼ ଦିଅନ୍ତି, ଆମ ଭଳିଆ କୌଣସି ପ୍ରକାର ସେଠି ଲେଖାଯାଏନି। ଇଏ ଆମ ପଟିଆଲାର ଜଣେ ମନ୍ତ୍ରୀ, ଆଉ ତାଙ୍କ ସହିତ ଆସିଥିଲେ ତାଙ୍କ ପୁଅ। ମୋ ଶ୍ୱଶୁରଙ୍କର ସିଏ ଫ୍ରେଣ୍ଡ ଅଟନ୍ତି, ତେଣୁ ସେ ଆସିଥିଲେ। ଏଠି ଏଣ୍ଟର ହେଇଗଲେ ହିରୋ ହିରୋଇନ୍, ମାନେ ମୁଁ ଆଉ ମୋ ହଜବେଣ୍ଡ। ଆପଣମାନେ ତ ଜାଣିଛନ୍ତି। ଆଚ୍ଛା, କେମିତି ଦେଖାଯାଉଥିଲି ମୁଁ କହିବି। ପୁରା ଲୁକ୍ଟା ଅନୁଷ୍କା ଶର୍ମାଠୁ ଇନ୍ସପାୟାର ହେଇଥିଲା, କିନ୍ତୁ ସେ ରେଡ଼୍ ପିନ୍ଧିଥିଲେ। ମୋତେ ଏଇ ଗୋଲ୍ଡେନ୍ ଶାଢ଼ୀ କାଞ୍ଜିବରମଟା ଶାଶୁଘରୁ ମିଳିଥିଲା। ଆଉ ଯେତିକି ବି ଜୁଏଲାରୀ ଦେଖୁଛନ୍ତି, ସେଗୁଡ଼ା ସବୁ ଗୋଲ୍ଡ, ମୋ ବାପଘର ଆଉ ଶାଶୁଘର ମିଶିକି ଦେଇଥିଲେ। ତ ଏଇଠି ଆମେ ବସିଗଲୁ। ମୋତେ ପୁରା ଅକ୍ୱାର୍ଡ଼ ଫିଲ୍ ହେଉଥିଲା ଏମିତି ଷ୍ଟେଜ୍ରେ ବସିବା। ତାଙ୍କର ଏଇ ଟାଇପ୍ର କଲଚର୍। ମୁଁ ହାର ଫାର ସବୁ ଦେଖୁଥିଲି, ମୁଁ କହିଲି ଏତେ ସାରା ପିନ୍ଧିକି ଆସିଛି। ସତ କହିବାକୁ ଗଲେ ମୋତେ ବହୁତ ଲାଗୁଥିଲା କି ଅଧିକା ପିନ୍ଧିଦେଇଛି, କାହିଁ ମୁଁ ଜୁଏଲାରୀ ଦୋକାନ ତ ନ ଦେଖାଉନି। ଏଠୁ ମୋତେ ମୋ ସ୍ୱାମୀ କହୁଥିଲେ, ନା ନା, ଏମିତି ପିନ୍ଧିବାକୁ ପଡ଼େ, ଯେହେତୁ ଆମର ଏଇଟା ବାହାଘର। ତ ଆମ ଓଡ଼ିଶାରେ ବି ସମସ୍ତେ ପିନ୍ଧନ୍ତି, ନୋ ଡାଉଟ୍। ବାହାଘରରେ ତ ମୁଁ ଆର୍ଟିଫିସିଆଲ୍ ପିନ୍ଧିଥିଲି, କୁନ୍ଦନ। ଆଉ ତାପରେ ଇଏ ଦେଖନ୍ତୁ ମୋ ସୁନ୍ଦରୀ ନଣନ୍ଦ ଆଉ ନଣନ୍ଦେଇ। ଯେହେତୁ ସେମାନେ ଟୁଇନ୍ସ, କିନ୍ତୁ ଯେହେତୁ ମୋ ନଣନ୍ଦ ଝିଅ, ତାଙ୍କର ଆଗେ ବାହାଘର ହେଇଯାଇଛି। ଇଏ ମୋ ଭଉଣୀ, ମୋ ହିରୋଇନ୍ ଭଉଣୀ। ଆଉ ଇଏ ତ ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓରେ, ମୋ ନଣନ୍ଦଙ୍କ ଝିଅ ଧ୍ରୁବିକା। ସେ ବହୁତ କ୍ୟୁଟ୍। ସେ ସେଠି ତା ମାମାକୁ ଜିଦି କରୁଥିଲା କି ଚାଲ ଆମେ ବି ମାମୁଁ ମାଇଁଙ୍କ ପାଖରେ ବସିବା, ମୁଁ ଜମା ଏଇଠି ଏକା ଠିଆ ହେବିନି। ମୋ ଭଉଣୀ ଭିଡ଼ିଓ କଲ୍ କରି ଘରେ ଦେଖାଉଥିଲା। କୌଣସି କାରଣବଶତଃ ମୋ ବାପା ମା ଆସିପାରିନଥିଲେ, ସେଇଟା ମୁଁ ପରେ କହିବି। ଆଉ ଇଏ ହେଉଛନ୍ତି ଆମ ଫ୍ୟାମିଲି ନଣନ୍ଦଙ୍କର। ଇଏ ଯିଏ ସର୍ଦ୍ଦାରଜୀ, ସେ ନଣନ୍ଦଙ୍କ ଶ୍ୱଶୁର, ଆଉ ଇଏ ନଣନ୍ଦଙ୍କ ଶାଶୁ ମା। ତାପରେ ଏମାନେ ତାଙ୍କର ଭାଇ ଭଉଣୀଙ୍କର ଝିଅ, ଆଉ ମୋ ନଣନ୍ଦଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ। ତାଙ୍କ ଟ୍ରାଡ଼ିସନ୍ଟା ଟିକେ ଅଲଗା ପଞ୍ଜାବରେ। ଏମାନେ ଆମ ଓଡ଼ିଶା ପରି ସୁନା ଫୁନା ବନ୍ଦାନ୍ତିନି, ଯାହା ବି ବନ୍ଦାନ୍ତି ପଇସା ହିସାବରେ ବନ୍ଦାନ୍ତି। ଆଉ ସୁନା କେବଳ ମୋ ଶାଶୁଘର ଆଉ ମୋ ନଣନ୍ଦ ମୋତେ ଦେଇଥିଲେ, ବାକି ସମସ୍ତେ ଗିଫ୍ଟ ଆଉ ପଇସାରେ ଏମାନଙ୍କ କାରବାର। ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କର ସାଙ୍ଗ, ସେ ଝିଅଟି। ଆଉ ତିନି ଜଣ ଆଣ୍ଟି ମୋ ଶାଶୁଙ୍କର କିଟି ପାର୍ଟିର ଫ୍ରେଣ୍ଡ, କାରଣ ପଞ୍ଜାବୀମାନଙ୍କର କିଟି ପାର୍ଟି କଲଚର୍ ବହୁତ। ତ ଏଠି ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ। ଆଉ ମୁଁ ଡ୍ୟାନ୍ସରେ ବହୁତ ବେକାର, ଆଉ ସେମାନେ ଡ୍ୟାନ୍ସରେ ପୁରା ପ୍ରୋ। ବାବାରେ, ସେ ପୁରା ନାଚିକିନା ଅଲଗା ପ୍ରକାର ଫଟେଇ ଦେଉଥିଲେ। ଆଉ ସେ ଯେଉଁ ପଞ୍ଜାବର ଭାଙ୍ଗଡ଼ା ଡ୍ୟାନ୍ସ, ସେଇଟା ତ ମୋତେ ଜମା ଆସିନି। ଆଉ ଏପଟେ ଯେଉଁ ଆପଣ ବ୍ଲେଜର୍ ଆଉ ବ୍ରାଉନ୍ କଲର୍ ପିନ୍ଧିକି ଦେଖୁଛନ୍ତି, ସିଏ ମୋର ଭାଇର ସାଙ୍ଗ, କିନ୍ତୁ ମୋ ଭାଇ ଭଳିଆ, ବାକି ମୋ ଭଉଣୀର ସାଙ୍ଗ। ସିଏ ବି ପୁରା ପଞ୍ଜାବୀମାନଙ୍କ ସାଙ୍ଗରେ ମିଶି ଡ୍ୟାନ୍ସ ହେଉଥିଲା। ଆଉ ଏଇଠି ଟିକେ ଓପେନଲି ଏମାନଙ୍କର ୱାଇନ୍ ଆଉ ଦାରୁ ବି ଚାଲେ, ଯେଉଁଟାକି ଆମ ଓଡ଼ିଶାରେ ଚାଲେନି। ମୋତେ ଏଇଟା ଟିକେ ଅଡ଼୍ ଲାଗିଲା, ବଟ୍ ଠିକ୍ ଅଛି, ଯେହେତୁ ସେମାନଙ୍କ କଲଚର୍ଟା ଅଲଗା, ତ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସେ କ୍ୟାମେରା ବାଲା ମୋତେ କାହିଁ ଫୋକସ୍ କରୁଥିଲା କେଜାଣି, ଏତେ ଲୋକ ଭଲରେ ନାଚୁଛନ୍ତି। ଇଏ ମୋ କାକା ଶ୍ୱଶୁର। ଆଉ ପଞ୍ଜାବର ଏଇଟା ଗୋଟେ କଲଚର୍, ଖାଲି ପଇସା ଉଡ଼େଇବେ। ଆଉ ଆମର ଓଡ଼ିଶାରେ ଯାଇ ଯାଇ ସେମାନେ ଏତେ ପଇସା ଉଡ଼େଇଲେ ଯେ ଲୋକ ଦେଖି ପୁରା ଅବାକ ହେଇଥିଲେ। ଆଉ ସେ ପଇସା ଗୁଡ଼ା ଉଠାନ୍ତିନି, ଯେଉଁମାନେ କାମ କରନ୍ତି ସେଇମାନେ ଆସି ପଇସା ଉଠାନ୍ତି। ଏପଟେ ମୋ ନଣନ୍ଦ ଡାକିକି ଆଣିଲେ ତାଙ୍କ ଫ୍ରେଣ୍ଡ, ମାନେ ଯେହେତୁ ସେମାନେ ଟୁଇନ୍ସ, ତ ତାଙ୍କର ଇଏ କମନ୍ ଫ୍ରେଣ୍ଡ ଲୋନିଆ, ତ ସିଏ ବି ସେଇଠି ଡ୍ୟାନ୍ସ କରୁଥିଲା। ମୋ ନଣନ୍ଦେଇ ବି ଡ୍ୟାନ୍ସ କରୁଛନ୍ତି। ଆଉ ପଞ୍ଜାବୀ ଗୀତ ଗୁଡ଼ା ମୋତେ ବହୁତ ଭଲ ଲାଗେ। ମୋ ମେକଅପ୍ ଆଉ ମୋ ହେୟାର୍ ସବୁ ସେଇଠି ଜଣେ ଷ୍ଟାଇଲିଷ୍ଟ କରିଥିଲେ। ଏଇଠି ଧ୍ରୁବିକା ରାନୀ ଆସିଗଲା। ସିଏ ମୋ ଭଉଣୀ ତାକୁ ଡାକୁଛି ଆସେ ବୋଲି। ଏଠି ମୋ ଭାଇର ସାଙ୍ଗ, ମାନେ ମୋ ଭାଇ, ସେ ବି ତାକୁ କହୁଛି ଚାଲ ଚାଲ ନାଚିବା। ସିଏ ପୁରା ଖୁସିରେ ପାଗଳ, କ'ଣ ଗୋଟେ ହେଉଛି, ଆଉ ତାକୁ କ'ଣ ଜଣାଅଛି ଯେ ବହୁତ କୁନି ଛୁଆଟା।
ଏପଟେ ମୋ ଶାଢ଼ୀ ଫାଢ଼ୀ ମୁଁ ସମ୍ଭାଳିକି ପୁରା ଅସ୍ତବ୍ୟସ୍ତ, ମୋତେ ଟିକେ ନାଚିବାକୁ ଅକୱାର୍ଡ଼ ଲାଗୁଥିଲା। ଆଚ୍ଛା, ଆପଣମାନଙ୍କୁ ମୋ ରିସେପ୍ସନ୍ଟା କେମିତି ଲାଗୁଛି କହିବେ। ଇଏ ଦି ସମୁଦି ଯାକ ତାଙ୍କର ଗପୁଛନ୍ତି। ଇଏ ମୋ ନଣନ୍ଦଙ୍କର ନଣନ୍ଦ, ଆଉ ଇଏ ମୋ ଶାଶୁ ଆଉ ମୋ ଖୁଡ଼ି ଶାଶୁ। ଠିକ୍ କହିଲି ନା? ନୂଆ ନୂଆ ସମ୍ପର୍କ ଗୁଡ଼ା ସବୁ ମୁଁ ଚିହ୍ନୁଛି। ଓଡ଼ିଆ ଭାଷାରେ ମୋର ଜ୍ଞାନ ପ୍ରବଳ, ତେଣୁ ସମ୍ପର୍କ ଗୁଡ଼ା ବି ମୋତେ ଜଣାଅଛି। ତ ଏଇଠି ମୁଁ କହୁଛି, ଇଏ ମୋ ନଣନ୍ଦେଇ, ଆଉ ଇଏ ହେଉଛନ୍ତି ତାଙ୍କ ବାପା, ଆଉ ଇଏ ତାଙ୍କ ଜୋଇଁ। ଦେଖିଲେ ତ କେମିତି ମାନେ ପଇସା ଫୋପାଡ଼ନ୍ତି। ଆଉ ଏଠି ପିଲାମାନେ, ଛୋଟ ଛୋଟ ପିଲା ଗୋଟଉଥିଲେ, କିନ୍ତୁ ସେ ଲାଇଟ୍ ବାଲା ବି ଗୋଟଉଥିଲେ। ତ ସେ ଝିଅକୁ ମନା, ଇଏ ଦେଖନ୍ତୁ, ସେମାନେ ସବୁ ପଇସା ଉଠାନ୍ତି ଏମିତି। ଆଉ ଏଇଠି ସେ ଝିଅଟି କହୁଥିଲା, ମୁଁ ତ ଉଠାଉଥିଲି, ମୋତେ କାହିଁ ମନା କରୁଛ? ସେପଟେ ଧ୍ରୁବିକା ତାର ଠିଆ ହେଇଛି। ଆଉ ଡ୍ୟାନ୍ସ ସେମାନଙ୍କର ସବୁ ବହୁତ ବଢ଼ିଆ। ସେମାନେ ପୁରା ପଞ୍ଜାବୀ ମାନେ ଭଙ୍ଗଡ଼ା। ମୁଁ ମୋର ସଙ୍ଗୀତ ବର୍ଗରର ଭିଡ଼ିଓ ବି ସେୟାର କରିବି, ସେଇଥିରେ ଆପଣ ଦେଖିବେ କେତେ ସୁନ୍ଦର ଡ୍ୟାନ୍ସ ହେଇଛି। ଆଉ ଏଇଠି ବି ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେତିକି କ୍ଲିପ୍ ଦେଖେଇ ପାରିବି। ଲମ୍ବା ଭିଡ଼ିଓ, ତା ଦେହରେ ଦେଖେଇବା ତ ବହୁତ ମୁସ୍କିଲ। ଆଚ୍ଛା, ମୋ ନଣନ୍ଦଙ୍କର ନାଁ ହେଉଛି ନୈନା ଆଉ ମୋ ହଜବେଣ୍ଡଙ୍କ ନାଁ ନବୀନ। ତ ସେ ଦୁଇ ଜଣଙ୍କ ନାଁ ଆପଣଙ୍କୁ କହିଦେଲି। ଆଉ ମୁଁ ଅଲମୋଷ୍ଟ ସମସ୍ତଙ୍କ ରିକ୍ୱେଷ୍ଟ ଆସେ, ଦିଦି, ତୁମ ଫ୍ୟାମିଲିରେ କିଏ କିଏ ଅଛନ୍ତି? ଯେତେବେଳେ ମୋ ବାହାଘର ଭିଡ଼ିଓ ଦେଖେଇବି, ମୋ ଫ୍ୟାମିଲି ବିଷୟରେ କହିବି। ଏଇଟା ମୋ ଶାଶୁଘରର ଫ୍ୟାମିଲି, ଠିକ୍ ଅଛି। ମୋ ଫ୍ୟାମିଲି ବହୁତ ବଡ଼, ଆମର ଜଏଣ୍ଟ ଫ୍ୟାମିଲି। ଆପଣଙ୍କୁ ଦେଖିକି ମଜା ବି ଆସିବ। ଆଉ ଶାଶୁଘର ବି ବହୁତ ଭଲ ଫ୍ୟାମିଲି। ଇଏ ଯିଏ ନାଚୁଥିଲେ ସେ ମୋର ଆଉ ଜଣେ ନଣନ୍ଦ, ଯିଏ ବ୍ଲେଜର ମାନେ ସରି କୋଟ୍ ପିନ୍ଧିକି ନାଚୁଛନ୍ତି, ପିଉସୀ ଶାଶୁଙ୍କର ଝିଅ ସେ। ସେ ବି ବହୁତ କ୍ୟୁଟ୍ ଆଉ ବହୁତ ଭଲ। ସେମାନଙ୍କର ଭାଷାଟା ସିନା ଆମ ଓଡ଼ିଆ ନୁହଁ, କିନ୍ତୁ ସେମାନଙ୍କ କଥାବାର୍ତ୍ତା ଗୁଡ଼ା ନା ବହୁତ ଭଲ, ମୋତେ ବହୁତ ଭଲ ଲାଗନ୍ତି। ଆକ୍ଚୁଆଲି ପଞ୍ଜାବରେ ମୁଁ ବାହା ହେବି ବୋଲି ମୁଁ କେବେ ଭାବିନଥିଲି, କିନ୍ତୁ ତାଙ୍କର ଗୋଟେ ସିଗ୍ନେଚର୍ ହେଲା ସବୁବେଳେ ଏମିତି ହଗ୍ କରିକି ମାନେ ଗ୍ରିଟ୍ କରିବା ଯେତେବେଳେ ବି ମିଟ୍ କରିବା। ଏଇଟା ମୁଁ ଆଜିକାଲି ନୂଆ ନୂଆ ଶିଖୁଛି। ଇଏ ମୋ ନଣନ୍ଦଙ୍କ ନଣନ୍ଦ, ଆଉ ତାଙ୍କର ନୂଆ ନୂଆ ବାହାଘର ହେଇଥିଲା, ଚୁଡ଼ା ଦେଖୁଛନ୍ତି ତ, ଏମିତି ହୁଅନ୍ତି ପଞ୍ଜାବୀ ବ୍ରାଇଡ଼୍। ଚାଲନ୍ତୁ, ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ଭିଡ଼ିଓ ମତଲବ ଏଇ ଭିଡ଼ିଓ ମାଧ୍ୟମରେ ପଞ୍ଜାବୀ ବ୍ରାଇଡ଼୍ ବି ଦେଖେଇଦେଲି। ଏ 2 ମାସ ହେବ ତାଙ୍କର ବାହାଘର ହେଇଥିଲା। ତ ସିଏ ଏମିତି ଚୁଡ଼ା ଆଉ ସୁଟ୍, ତାଙ୍କର ସୁଟ୍ଟା ହେଉଛି ସିଗ୍ନେଚର୍। ସେମାନେ ଶାଢ଼ୀ ଫାଢ଼ୀ ପିନ୍ଧନ୍ତିନି ଆଉ ସବୁବେଳେ ସୁଟ୍ ହିଁ ପିନ୍ଧନ୍ତି। ମୋ ଘରୁ ଶାଢ଼ୀ ଯାଇଥିଲା ଆଉ ସୁଟ୍ ବି ଯାଇଥିଲା ତାଙ୍କମାନଙ୍କ ପାଇଁ, କିନ୍ତୁ ସେ ସୁଟ୍କୁ ଅଧିକା ପ୍ରିଫର୍ କରନ୍ତି, ଠିକ୍ ଅଛି। କିନ୍ତୁ ଯେହେତୁ ମୁଁ ଓଡ଼ିଆ ଆଉ ମୋ ସ୍ୱାମୀଙ୍କୁ ବି କେଜାଣି କାହିଁକି ଶାଢ଼ୀ ବହୁତ ଭଲ ଲାଗେ, ଆପଣମାନେ ଅଲମୋଷ୍ଟ ମୋତେ ଶାଢ଼ୀରେ ଦେଖିଥିବେ। ମୋ ଶାଶୁ ମା ବହୁତ କ୍ୟୁଟ୍ ଆଉ ବହୁତ ସୁଇଟ୍, ସେ ପୁରା ମୋ ଭଳିଆ ଶାନ୍ତ ଶିଷ୍ଟ ସରଳ। ଆଉ ରହିଲା ଫ୍ୟାମିଲି କଥା, ତ ଏମିତି ସବୁ ଫ୍ୟାମିଲି ଆପଣଙ୍କୁ ଯେଉଁମାନଙ୍କୁ ଦେଖେଇଲି। ଆଉ ସେପଟେ ଖାଇବା ପିଇବାର ଆସର ପୁରା ଜମିଛି, ଖାଉଛନ୍ତି ଲୋକମାନେ। ମୋ ମନଟା ପୁରା ଏଇଠି ଗୋଟେ ଆଡ଼ୁ ଟିକେ ଦୁଃଖ ଥିଲା, କାହିଁକିନା ମାମା ବାବା ଆସିପାରିନଥିଲେ। କାହିଁକି ଆସିପାରିନଥିଲେ? ମୋ ବାହାଘର ପରେ ମାନେ ଜଷ୍ଟ ନେକ୍ସଟ ଦିନ ମୋ ବାବାଙ୍କର ବହୁତ ଦେହ ଖରାପ ହେଇଯାଇଥିଲା। ସେଥିପାଇଁ ମୋ ବାବା, ମାମା ଆଉ ମୋ ନିଜ ଭାଇ ଯିଏ, ସେ ଆସିପାରିନଥିଲା। ଟିକେଟ୍ ବଗେରା ସବୁ କ୍ୟାନସେଲ୍ ହେଇଥିଲା ଇମିଡ଼ିଏଟ୍। ଆଉ ସେଇଟା ମୋତେ କହିଲେ କାନ୍ଦ ଲାଗୁଛି। ଛାଡ଼ନ୍ତୁ, ସେ ଆସିପାରିନଥିଲେ, କିନ୍ତୁ ଠିକ୍ ଅଛି, ଶୋ ମଷ୍ଟ ଗୋ ଅନ୍। ତ ଫ୍ୟାମିଲିରୁ ମୋ ଭଉଣୀ, ମୋ ଭଉଣୀର ସାଙ୍ଗମାନେ, ମୋ ଭାଇର ସାଙ୍ଗ ଯିଏକି ମୋ ଭାଇ ଭଳିଆ ପ୍ଲାବନ, ସେ ଆସିଥିଲା। ତ ମୋତେ ବହୁତ ଭଲ ଲାଗିଲା। ଏମାନେ ସବୁ ମୋ ଫ୍ୟାମିଲିର ଜଣାପଡ଼ୁଛନ୍ତି ନା, ଆମ ଓଡ଼ିଆ ଟୋକା। ଏଇ ତିନି ଜଣ ଯାକ ଓଡ଼ିଆ ଟୋକା ତ ପୁରା ଅଲଗା ଦେଖାଯିବେ ଆଉ ଚମକିବେ। ସେ ପଞ୍ଜାବୀ ଟୋକାଙ୍କୁ ବି ଫେଲ୍ କରିଦେଉଥିଲେ। ଏଇ ତିନି ଜଣଙ୍କ ଡ୍ୟାନ୍ସ ଦେଖି ସମସ୍ତେ ଡରିଗଲେ। ସମସ୍ତେ କହିଲେ, ଆରେ ବାବା, ତମେମାନେ ତ ବହୁତ ସ୍ମାର୍ଟ, ଓଡ଼ିଆ ଟୋକା ହେଲେ କ'ଣ ହେଲା? ସେପଟେ ମୋ ଦେଢ଼ଶୁରଙ୍କୁ ବି ଟାଣି ଆଣି ନଚେଇଲେ। ଅଲଗା ଯେଉଁମାନେ ଥିଲେ ତାଙ୍କ ଭିଡ଼ିଓଟା ମୁଁ ଏଥିପାଇଁ ପକେଇନି, ମେ ବି ଅବଜେକ୍ସନ୍ ହେଇପାରେ। ଯେତିକି ମୋ ଫ୍ୟାମିଲି ମେମ୍ବର, ସେମାନଙ୍କ ଭିଡ଼ିଓ ମୁଁ ଅପଲୋଡ଼ କରିଛି, କାରଣ କାହା ବିନା ପରମିସନ୍ରେ କାହାର ଭିଡ଼ିଓ ନେବା ମୋର ସଂସ୍କାର ନୁହଁ, ମୋତେ ଭଲ ଲାଗେନି। ଏଇଠି ମୋ ପିଉସୀ ଶାଶୁ ଆସିଲେ ଆଉ ମୋତେ ଏତେ ଭଲ ପାଆନ୍ତି ସେ, ସତ କହୁଛି, ମାନେ ବହୁତ ଭଲ ପାଆନ୍ତି, ମାନେ ବୁଆଜୀ ଆଙ୍କର ସେ, କାରଣ ପ୍ରଥମ ପୁଅ ଆମର ମୋ ସ୍ୱାମୀ, ତାଙ୍କୁ ବି ବହୁତ ଭଲ ପାଆନ୍ତି, ତେଣୁ ସେ ମୋତେ ବି ବହୁତ ଭଲ ପାଆନ୍ତି। ସେ ଆସିକି କହିଲେ, ମୁଁ କହିଥିଲି ତାକୁ କି ତୋର ଗୋଟେ ସୁନ୍ଦର ସ୍ତ୍ରୀ ଆସିବ, ଆଉ ସୁନ୍ଦର ସ୍ତ୍ରୀ ଆସିଛି। ଏ ସରିଲା ନାଚ ବାଚ, ଏବେ ହେଲା ଆମର ଡିନର୍ ଟାଇମ୍। ଆଚ୍ଛା, ମୁଁ କେମିତି ଦେଖାଯାଉଥିଲି ଆଉ ଆପଣଙ୍କ ଭାଇନା କେମିତି ଦେଖାଯାଉଥିଲେ ନିଶ୍ଚୟ କହିବେ। ଏଇଠି ମୁଁ ଖାଉଛି ଆଉ ଚୁଡ଼ା, ଆଉ ଏଇଠି ସେ ମୋତେ ଖୁଆଇ ଦେଉଥିଲେ, ଚାଲ ଖାଅ। ଟିକେ ରିଜର୍ଭ କାଇଣ୍ଡ ଅଫ୍ ଆମେ ଦୁଇ ଜଣ, ଯେହେତୁ ଟିକେ ମାନେ ଆମର ଟିକେ ରହୁଛି ସେଇଭଳିଆ, ମୁଁ ଏକ୍ସପ୍ଲେନ୍ କରିପାରୁନି। କିନ୍ତୁ ଏଇଠି ଖାଇବା ପିଇବା ସରି